ସରକାରଙ୍କ ଦ୍ୱାରା ଚାଲିଥିବା ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ SIR ସମ୍ପନ୍ନ ହୋଇଛି। ଡ୍ରାଫ୍ଟ ଭୋଟର ତାଲିକା 2026 ପ୍ରକାଶିତ ହୋଇଛି। ସମ୍ବଲପୁର ଜିଲ୍ଲାରେ 1166 ମତଦାନ କେନ୍ଦ୍ର ରହିଛି। ଆଜି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଏହି ଭୋଟର ତାଲିକା ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ ଭୋଇ ଏହା ପ୍ରଦାନ କରିଛନ୍ତି। ଡ୍ରାଫ୍ଟ ଭୋଟର ତାଲିକା ଅନୁସାରେ ଜିଲ୍ଲାରେ 8,44,741 ଭୋଟର ମଧ୍ୟରୁ 56,716 ଭୋଟର ବାଦ୍ ପଡ଼ିଛନ୍ତି। ଏବେ 7,88,025 ଜଣ ଭୋଟରଙ୍କ ନାମ ରହିଛି। ତେବେ ଯେଉଁମାନେ ତାଙ୍କର ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଚାହୁଁଛନ୍ତି କିମ୍ବା କୌଣସି କାରଣରୁ ବାଦ୍ ପଡ଼ିଯାଇଛନ୍ତି, ସେମାନେ ଜୁଲାଇ 5ରୁ ଅଗଷ୍ଟ 4, 2026 ମଧ୍ୟରେ ପୁନଃ ଫର୍ମ 6ରେ ଆବେଦନ କରିପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଭୋଇ କହିଛନ୍ତି।
ଆମର ଆକ୍ଚୁଆଲି SIR କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଆମର ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିକେସନ୍ ଥିଲା। ତ ଆମର ଯେତେ ରେକଗ୍ନାଇଜ୍ ପଲିଟିକାଲ ପାର୍ଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ଆମେ ଡାକିଥିଲୁ ଏବଂ ସେମାନଙ୍କୁ ଗୋଟେ ସଫ୍ଟ କପି ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ର ଏବଂ ହାର୍ଡ଼ କପି ଆମେ ହ୍ୟାଣ୍ଡ ଓଭର କରିଛୁ। ସେମାନେ ହାର୍ଡ଼ କପିଟା ଆମ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ସେକ୍ସନରୁ ନେବେ। ଆମର ଟୋଟାଲ ସମ୍ବଲପୁରରେ 8,44,741 ଭୋଟର ଥିଲେ। ତ SIR ଯେଉଁ ଆକ୍ଟିଭିଟି ଆରମ୍ଭ ହେଲା ବେଳକୁ ଆମର 56,716 ଭୋଟର କଟିଗଲେ। ତ ସେମାନେ ବିଭିନ୍ନ କାରଣରୁ, ଡେଥ୍ ପାଇଁ 25,380, ସିଫ୍ଟେଡ଼ରେ 27,600 ଏବଂ ଆପଣଙ୍କର ଯେଉଁମାନେ ଅଲରେଡ଼ି ଏନରୋଲ୍ 3498, ଏଇଭଳିଆ 56,716 ଭୋଟର ବାଦ ପଡ଼ିଛନ୍ତି। ତାପରେ ଏବେ ଭୋଟର ରହିଗଲେ 7,88,025 ଭୋଟର ଏମାନେ ରହିଗଲେ।
ସାର୍, ଯେଉଁମାନଙ୍କର ମାନେ କୌଣସି କାରଣବଶତଃ ସେମାନେ କଟିନାହାନ୍ତି, ତ ଯେଉଁମାନେ ରହିଯାଇଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନିହାତି ପକ୍ଷେ ଏବେ ଫର୍ମ 6ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ତ ଯେଉଁମାନେ ମାନଙ୍କର ନୂଆ ଭୋଟର ହେବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କଟିଯାଇଛି, ତ ସେମାନେ ମଧ୍ୟ ଫର୍ମ 6 ଆପ୍ଲାଏ କରିପାରିବେ।
राष्ट्र सर्वोपरि, राष्ट्र प्रथम, सदा सर्वदा।